ପୁଣି ସନ୍ନ୍ୟାସରୁ ଫେରିବେ ଆଉ ଘର ସଂସାର କରିବେ ପାଣ୍ଡିଆନ। ନବୀନ ନିବାସରୁ ବାହାରି ପୁଣି ପାଣ୍ଡିଆନ କରିବେ ରାଜନୀତି, ଇସାରା ଦେଲେ ନବୀନ। ବିଜେଡିରେ କିଏ ହେବ ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ନେତା, ବଢୁଛି ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ ପୁଣି ରାଜନୀତିକୁ ଫେରିବେ ଭିକେ ପାଣ୍ଡିଆନ। 24 ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ବିଜେଡି ନେତା ପଦବୀ ବିନା ଏବେ ଅଣନିଶ୍ୱାସୀ ହେଲେଣି। ପଦବୀ ପାଇଁ ମୁଖିଆଙ୍କ ଉପରେ ଆଦୃଶ ଚାପ ପଡ଼ିଲାଣି, ଯେଉଁଥିପାଇଁ 3 ଦିନ ତଳେ ଶଙ୍ଖ ଭବନରେ ବସିଥିବା ଉପଦେଷ୍ଟା କମିଟି ବୈଠକରେ ଦଳର ପୁନର୍ନିବାସ ପାଇଁ ପ୍ରସ୍ତାବ ପାରିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଜେଡିରେ 2 ନମ୍ବର ନେତା କିଏ ହେବ ତାହାକୁ ନେଇ ଚାଲିଛି ଜୋରଦାର କସରତ। ବବି ଦାସଙ୍କୁ ଗ୍ରହଣ କରିବା ପାଇଁ ଆଉ କୌଣସି ନେତା ପ୍ରସ୍ତୁତ ନାହାନ୍ତି। ତେଣୁ ନବୀନଙ୍କ ପରେ ଦ୍ୱିତୀୟ ନେତାଙ୍କୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଜୁଲାଇ 7 ତାରିଖରେ ବିଜେଡିର ସବୁ କମିଟିକୁ ଭାଙ୍ଗି ଦେଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ଯୁବ, ଛାତ୍ର ଓ ମହିଳାଙ୍କ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ସଂଗଠନର ନବକଳେବର ପାଇଁ ସଂକେତ ଦେଇଥିଲେ ନବୀନ। କିନ୍ତୁ ଦୀର୍ଘ 5 ମାସ ବିତିଯାଇଥିଲେ ମଧ୍ୟ ନୂଆ କମିଟିରେ ମୋହର ବାଜିପାରୁନାହିଁ। ସମନ୍ୱୟ କମିଟି ଜରିଆରେ ଚାଲିଛି ଦଳୀୟ କାର୍ଯ୍ୟକ୍ରମ। ବବି ଦାସ ସାଂଗଠନିକ ପଦରୁ ବିଦା ହେବା ପରେ କାହାକୁ କ'ଣ ଦିଆଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ନବୀନ। ନିର୍ବାଚନରେ ବବିଙ୍କ ଫର୍ମୁଲା ଫେଲ୍ ମାରିବା ପରେ ସମନ୍ୱୟ ଓ ପରିଚାଳନା କମିଟି ଜରିଆରେ ସାମ୍ନାକୁ ଆସିଛନ୍ତି ଭେଟେରାନ ଦେବୀ ମିଶ୍ର। ସେପଟେ ସୁପ୍ରିମୋଙ୍କ ଭରସା ଜିତିବା ପାଇଁ ସଞ୍ଜୟ, ଅତନୁ, ଅରୁଣ ଏବେ ସଂଗଠନରେ ସକ୍ରିୟ ହେଲେଣି। ଚର୍ଚ୍ଚା ହେଉଛି, ସଭ୍ୟ ସଂଗ୍ରହ ଅଭିଯାନ ପରେ ବିଜେଡିରେ ନବକଳେବର ହୋଇପାରେ। ଆଉ ଏହି ସମୟରେ ହିଁ ଭିକେ ପାଣ୍ଡିଆନ ପୁଣି ରାଜନୀତିକୁ ଏଣ୍ଟ୍ରି ମାରିପାରନ୍ତି। ସେପଟେ ଦଳରେ ଏବେ ବିଶୃଙ୍ଖଳତା ଚରମ ସୀମାରେ ଛୁଇଁଲାଣି। ତେଣୁ କାହାକୁ ଦଳୀୟ ପଦବୀ ଦେଇ ସନ୍ତୁଷ୍ଟ କରାଯିବ ତାହା ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭଲ ପଦବୀ ନ ମିଳିଲେ ବିଜେଡି ଛାଡ଼ିବାକୁ ଧମକ ଦେଲେଣି ନେତା। ତେଣୁ ବଢ଼ି ଚାଲିଛି ନବୀନଙ୍କ ଚିନ୍ତା। ଆଉ ସେ କେଉଁ ନିଷ୍ପତ୍ତି ନେବେ ତାହା ହିଁ ବିଜେଡିର ଭାଗ୍ୟ ନିର୍ଦ୍ଧାରଣ କରିବ। Bureau report, Live Odia.